ଯୁବ ପତ୍ରକାର ସଂଘର କାର୍ଯ୍ୟକାରିଣୀ ବୈଠକ ଓ ବନ୍ଧୁମିଳନ। ପାଟଣାଗଡ଼ ଉପଖଣ୍ଡ ଯୁବ ପତ୍ରକାର ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଓ ବନ୍ଧୁମିଳନ କୁସୁମକାନୀ ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କରୁଣାକର ବୁଡେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାମ୍ବାଦିକମାନଙ୍କ ନୀତି ଓ ଆଦର୍ଶ, ସାମ୍ବାଦିକମାନଙ୍କ ସୁରକ୍ଷା, ସାଂଗଠନିକ ସୁଦୃଢ଼, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କିପରି ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିବେ, ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପାସ୍ ବ୍ୟବସ୍ଥା କିପରି ପାଇପାରିବେ, ସାମ୍ବାଦିକ ଭବନ ନିର୍ମାଣ, ଆଗାମୀ ଦିନରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ସହ ସଂଘର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଉପସଭାପତି ଗୋରେଖ ନାଥ ବରିହା ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ଶ୍ରୀ ବୁଡେକ ସମସ୍ତ ସଦସ୍ୟମାନଙ୍କୁ କର୍ତ୍ତବ୍ୟ ନିଷ୍ଠା ସହ ସମ୍ବାଦ ସଂଗ୍ରହ ପାଇଁ ସବୁବେଳେ ଆଗ୍ରହ ସୃଷ୍ଟି କରିବା ପାଇଁ ଆହ୍ୱାନ କରିଥିଲେ। ଏଥିରେ ମୁଖ୍ୟ ଉପଦେଷ୍ଟା ଜଗଦୀଶ ଭୋଇ, ଭୋଜରାଜ ବରିହା ସଂଘର ପ୍ରତ୍ୟେକ କାଗଜାତ ପତ୍ର ଯଥା ଶୀଘ୍ର ପ୍ରସ୍ତୁତ କରିବାକୁ ମତବ୍ୟକ୍ତ କରିଥିଲେ। ସଂଘର ଏକ ଲୋଗୋ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଚନ୍ଦ୍ରଶେଖର ବରିହା, ଗୁଣନିଧି ପୁଟେଲ, ଲଳିତ ମଲ୍ଲିକ, ପ୍ରତ୍ୟୁଷ ରଞ୍ଜନ ଖମାରୀ, ଦୂର୍ଯ୍ୟୋଧନ ବର୍ଗେ, ଭୋଜରାଜ ବରିହା, ଘନ ଭୋଇ, ପାର୍ଥ ଭୁଏ, ଲାବଣ୍ୟ ପୁରୋହିତ, ଭଜଦୀପ, ଗୌରୀଶଙ୍କର ବରିହା, ଶେଷଦେବ ସିଂ ନାୟକ, ପାଣ୍ଡବ ବରିହା, ସୁଦାମ ବୁଡେକ ପ୍ରମୁଖ ଉପସ୍ଥିତ ଥିଲେ। ଉପସଭାପତି ଗୋରେଖନାଥ ବରିହା ପରିଚାଳନା କରିଥିବା ବେଳେ ଲଳିତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।